ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଗୋଟିଏ ପୋଲାଙ୍ଗ ସମ୍ବନ୍ଧୀୟ ଏ ଭିଡ଼ିଓଟି। ଦେଖନ୍ତୁ, ଏ ଗୋଟିଏ ଫଳ, ଏହାର ନାଁ ପୋଲାଙ୍ଗ। ବିଶେଷ କରି ଆମ ପୁରୀ ଅଞ୍ଚଳରେ ବା ଉପକୂଳ ଅଞ୍ଚଳରେ ଏ ଫଳଟି ଦେଖାଯାଏ। ଏଇ ଯେଉଁ ପଡ଼ିଛି ଦେଖନ୍ତୁ, ଏ ଫଳ ଏ କୌଣସି ଗଛରୁ ଝଡ଼ିକି ପଡ଼ିନାହିଁ। ଏ ଫଳକୁ ଗୋଟିଏ ଜୀବ ଖାଇକିରି ତା ରସକୁ ଏ ଫଳଟିକି ପକେଇଛି। ଏହାକୁ ଆମର ଯେଉଁ ପୁରୀ ଅଞ୍ଚଳରେ 16 ବ୍ରାହ୍ମଣ ଶାସନ ଅଛି, ବିଶେଷ କରି ବ୍ରାହ୍ମଣମାନେ ଏ ପୋଲାଙ୍ଗଟିକି ବେଶୀ ଲଗାନ୍ତି, କାରଣ ଏହାର ଗୋଟିଏ ତେଲ ବାହାରେ। ଏ ତେଲକୁ ସେମାନେ ପର୍ବପର୍ବାଣି ଆଦିରେ ବହୁଳ ମାତ୍ରାରେ ବ୍ୟବହାର କରନ୍ତି ବା ଦୀପ ଜଳାନ୍ତି ବା ଦଉଡ଼ି ଲଗାନ୍ତି। ଏଇଭଳି କାର୍ଯ୍ୟରେ ଇଏ କରାଯାଏ। ବିଶେଷ କରି ପୁରୀ ଅଞ୍ଚଳରେ ତେଲ ବହୁଳ ମାତ୍ରାରେ ବ୍ୟବହାର ହୁଏ, ଏବେ ମଧ୍ୟ ବି ହେଉଛି। ଏ ବ୍ରାହ୍ମଣମାନେ ବହୁଳ ମାତ୍ରାରେ ବାଡ଼ି ବଗିଚାରେ ଲଗାନ୍ତି। ଏହାକୁ ଏ ଯେଉଁ ଦେଖୁଛନ୍ତି ପଡ଼ିଛି, ଏହାକୁ ଆମ ଶାସନ ଭାଷାରେ ଗୋଠ କୁହାଯାଏ। ଯେତେବେଳେ ଗଛଟିକି ଆମେ ମଧ୍ୟ କିଛି ସମୟ ପରେ ଦେଖେଇବୁ। ଦେଖନ୍ତୁ, ଏ ଯେତେବେଳେ ଆମର ଫଳଟି ଯେତେବେଳେ ପାଚିଯାଏ ବା ଅତ୍ୟଧିକ ମାତ୍ରାରେ, ଦେଖନ୍ତୁ, ଏହାର ଚୋପା ଅଛି ଗୋଟିଏ, କିଛି ଅଂଶରେ ଦେଖାଯାଉଛି। ଏଇ ଯେଉଁ ଉପରେ ଚୋପାଟିକି, ଏଇ ଚୋପାଟିକି ବାଦୁଡ଼ି ବା ବଡ଼ ବଡ଼ ଯେଉଁ ବାଦୁଡ଼ି ଥାଆନ୍ତି, ସେ ବାଦୁଡ଼ି ମାନେ ଖାଇକିରି ପାଚିଗଲା ପରେ ଫଳଟି ବାଦୁଡ଼ି ଖାଇକିରି ବିଭିନ୍ନ ସ୍ଥାନରେ ନେଇକି ପକାନ୍ତି। ଗୋଟିଏ ଗୋଟିଏ ସ୍ଥାନରେ ପ୍ରାୟ 100, 200, 50, 10, 20। ଏ ଜାଗାରେ ଅଳ୍ପ ପଡ଼ିଛି, ମୁଁ ଆପଣଙ୍କୁ ଭିଡ଼ିଓ ପାଇଁ ଦେଖାଉଛି। ଏ ଫଳଟିକି ସେମାନେ ଖାଇକିରି ପକାଇ ଦିଅନ୍ତି, ଯାହାକି ଫଳରେ ଯେଉଁମାନେ ଏସବୁ କର୍ମ ବା କାମ କରୁଥିବେ, ସେମାନଙ୍କ ଊଣା ଅଧିକେ ଭଲ ଭାବରେ ଜଣାଥିବ। ସେମାନେ ଯେଉଁମାନେ ପୋଲାଙ୍ଗ ଗୋଟିଏ ଅନନ୍ୟ ଗୋଟିଏ ସୁନ୍ଦର ପରମ୍ପରା ଆମ ଶାସନ ବାଡ଼ମାନଙ୍କରେ। ରାତ୍ର 4ରୁ ଉଠିବେ, କାଳେ କିଏ ନେଇଯିବ ବୋଲି। ଏ ଫଳଟି ମାନେ କ'ଣ, ଏହାକୁ ଗୋଠ କୁହାଯାଏ। ଯେହେତୁ ଗୋଷ୍ଠୀ ଭାବରେ ସେମାନେ ଖାଇକିରି ଗୋଟିଏ ଜାଗାରେ ପକାଇଥାନ୍ତି, ତେଣୁକରି ଏହାର ନାମ ଗୋଠ। ଏମାନେ କ'ଣ କରନ୍ତି, ରାତ୍ର 4ରୁ ବଡ଼ ବଡ଼ ମୁଣି ବା ବଡ଼ ବଡ଼ ବ୍ୟାଗ୍ ବା ବଡ଼ ବଡ଼ ବେତା ଟୋକେଇ ନିଅନ୍ତି। ଏଇଭଳି ପାଖରେ ପଡ଼ିଥିବା ଏହାକୁ ଗୋଟେଇକିରି ସବୁ ଆଣିକିରି ଏକତ୍ର କରି ଘରରେ ରଖନ୍ତି। ଯେତେବେଳେ ତେଲିମାନେ ଆସନ୍ତି, ତେଲିମାନେ ଏହାକୁ ନେଇଯାଆନ୍ତି। ତେଲି ନେଇକିରି ଏହାକୁ କ'ଣ କରନ୍ତି, ଶୁଖେଇକିରି ୟାର ଯେଉଁ ଉପରେ ଇଏ ଗୋଟେ ଶକ୍ତ, ଯେମିତି ନଡ଼ିଆର ଯେମିତି ସଢ଼େଇ ଅଛି, ୟାର ଶକ୍ତ ଇଏ ଅଛି, ଏହାକୁ ବାଡ଼େଇକି ଭାଙ୍ଗନ୍ତି। ଯେହେତୁ ଆମେ ବ୍ରାହ୍ମଣ, ଏହାକୁ ଆମେ ଭାଙ୍ଗିକି ଦେଖେଇ ପାରିବୁ ନାହିଁ। ଏହା ଗୋଟେ ଧଳା ରସ ଭଳି ଗୋଟେ ଛୋଟିଆ ଫଳଟିଏ ବାହାରେ। ଏହାକୁ କ'ଣ କରାଯାଏ, ଶୁଖେଇକିରି ଜଳୀୟ ଅଂଶ ଯେତେବେଳେ ପଳେଇଯାଏ, ମାନେ ଶୁଖିଯାଏ, ସେ ସମୟରେ ଏହାକୁ କ'ଣ କରାଯାଏ, ଏହାକୁ ନେଇକରି ପେଶନ୍ତି ବା ପେଡ଼ନ୍ତି। ଆମର ଅଛି ସବୁ, ଏବେ ତ ଆଜିକାଲି ମେସିନ୍ ବାହାରି ପଡ଼ିଲାଣି, ସେ ସମୟରେ ସବୁ ଘଣାରେ ପେଶନ୍ତି, ପେଡ଼ନ୍ତି। ପେଡ଼ିବା ଫଳରେ କ'ଣ, ତା ଦେହରୁ ଗୋଟେ ନେଳିଆ ନେଳିଆ ତେଲ ବାହାରେ। ସେଇ ତେଲକୁ ଅତି ଆୟୁର୍ବେଦରେ ମଧ୍ୟ ବହୁତ ବ୍ୟବହାର ହୁଏ। ଯେମିତିକି ଗାଈ ଗୋରୁଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଲେ ତା ଦେହରେ ତେଲ ହଳଦୀ ମିଶାଇ ଲଗାନ୍ତି। ଏହା ବହୁ ଉପାଦେୟ ତେଲ। ଏ ତେଲଟି ମଧ୍ୟ ଠାକୁରଙ୍କ ପାଖରେ ଦୀପ ଭାବରେ ଜଳାଯାଏ। ଗାଁ ମାନଙ୍କରେ ଦଉଡ଼ି ବା ମଶାଲ ଜଳାବେଳେ ତା ଭିତରେ ମଧ୍ୟ ବି ନାଳୁଆରେ ପକାଯାଏ। ଏ ବହୁତ ଉପକାରୀ। ଆଉ ଗୋଠରୁ ଯିଏ ଗୋଟେଇଛି ରାତ୍ର 4ରୁ ଯାଇକରି, ବହୁ ଆନନ୍ଦ ଲାଗେ। ସେ ସମୟର କଥା ଯିଏ ଅନୁଭବୀ ସେ ହିଁ କହିପାରିବେ। ଦେଖନ୍ତୁ, ଏହାର ଗଛ ଟିକେ ଦେଖାଉଛି। ଏହା ହେଉଛି ସେଇ ଗଛ, ଏହାକୁ ପୋଲାଙ୍ଗ ଗଛ କୁହାଯାଏ। ଦେଖନ୍ତୁ, ଏହାର ମୂଳଟି ଗୋଟେ ନଡ଼ିଆ ଗଛ ମୂଳରେ ଅଛି। ଏହାକୁ ଆମର ଶାସନ ବା ଶାସନ ପରମ୍ପରା ଏହାକୁ ପୋଲାଙ୍ଗ ଗଛ କୁହାଯାଏ। ଏହାର ଫଳ ତ ବହୁତ ଉଚ୍ଚରେ ଅଛି, ଦେଖେଇବା ସମ୍ଭବ ନୁହଁ। ତଥାପି ଆପଣଙ୍କୁ ପତ୍ର ପାଖକୁ ନେଇ ଦେଖାଉଛି। ଏଇ ହେଉଛି ତାର ପତ୍ର। ବହୁତ ପିତା ଗଛଟି, ଏହାର ରସ ବହୁତ ପିତା। କହିବାର ଅର୍ଥ, ଆପଣମାନେ ଏଇ ଗଛଟି, ଏଇ ଗଛର ବହୁତ ମହତ୍ତ୍ୱ ଅଛି। ଏ ଯେତେବେଳେ ଏଇ ଗୋଠରୁ ଯେତେବେଳେ ଆମେ ସବୁ ପିଲାଦିନରେ ମୋର ମନେ ଅଛି, ଗୋଠରୁ ସବୁ ପୋଲାଙ୍ଗ ସଂଗ୍ରହ କରୁ ପଣ ହିସାବ। ଗୋଟାକୁ ଗୋଟେ କଡ଼ା କୁହାଯାଏ, ଦୁଇଟାକୁ ଦୁଇ କଡ଼ା କୁହାଯାଏ, ଚାରିଟାକୁ ଗଣ୍ଡେ କୁହାଯାଏ। ଏମିତି ହେଇକିରି 80ଟାକୁ ଗୋଟେ ପଣ ବା ଗଉଣୀ ହିସାବରେ ଏହାକୁ ବିକ୍ରି କରାଯାଏ। ବିକ୍ରି କଲେ ସେ ତେଲି ତେଲ ୟାକୁ ନିଅନ୍ତି, ପ୍ରତିବଦଳରେ ତେଲ ଦିଅନ୍ତି। ସେର ହିସାବରେ, ପା ହିସାବରେ, ଏଇ ହିସାବରେ ଦିଅନ୍ତି। ଦେବା ଫଳରେ ସମସ୍ତେ ଏହାକୁ ବହୁଳ ମାତ୍ରାରେ ବ୍ୟବହାର କରନ୍ତି। ଏବେ ବି ମଧ୍ୟ ଆମ ପୁରୀ ଅଞ୍ଚଳରେ ବହୁଳ ମାତ୍ରାରେ ଦେଖିବାକୁ ମିଳେ। ଏହା ମଧ୍ୟ ବ୍ୟବହାର କରାଯାଏ। ଯେତେ ପୁଣ୍ୟ ପର୍ବ ଅଛି, ଏହା ଅତି ଉପାଦେୟ ତେଲଟି। ଗାଈ ଗୋରୁଙ୍କର ଯେତେବେଳେ ଗହ୍ମା ପୂର୍ଣ୍ଣମୀ ଆସେ, ସେ ସମୟରେ ମଧ୍ୟ ବି ପୋଲାଙ୍ଗ ତେଲ ହଳଦୀ ତାଙ୍କ ଶରୀରରେ ଇନଫେକ୍ସନ୍ ଏବଂ ଯେତେ ସବୁ ବର୍ଷା ଦିନ ଜନିତ ରୋଗରୁ ରକ୍ଷା କରିବା ପାଇଁ ମଧ୍ୟ ବି ଆମେ ଏହାକୁ ବହୁଳ ଭାବରେ ବ୍ୟବହାର କରୁ। ତେଣୁ ଶାସନ ପରମ୍ପରାରେ ଏଇ ଯେଉଁ ପୋଲାଙ୍ଗଟି ଗୋଟେ ବହୁତ ସୁନ୍ଦର ଫଳ। ଏହା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ବିଭିନ୍ନ ବାତ୍ୟା, ବନ୍ୟା ଏବଂ ବିଭିନ୍ନ ଆଧୁନିକତାରେ ଏହା ଲୋପ ପାଇବାକୁ ବସିଲାଣି। ତଥାପି ଏବେ ବି ମଧ୍ୟ ଏ ଫଳଟି ବା ଏହାର ତେଲ ବ୍ୟବହାରରେ ଆଣୁଛୁ। ଆଉ ଗୋଠରେ ପୋଲାଙ୍ଗ ଗୋଟିଏ ବହୁତ ଆନନ୍ଦ ଲାଗେ। ଆମେ ସବୁ ପିଲାଦିନେ କ'ଣ କରୁ, କୋରଡ଼ରେ ସବୁ ରଖୁ, ବିଭିନ୍ନ ଗଛର କୋରଡ଼ରେ ଜମା କରୁ, ମାସ ଶେଷକୁ ଆଣୁ ଏବଂ ବିକ୍ରି କରୁ। ହଁ, ଏଇ ପରମ୍ପରାଟି ଅନନ୍ୟ ପରମ୍ପରା। ଜୟ ଜଗନ୍ନାଥ।